ସଦର ଥାନା ଅନ୍ତର୍ଗତ ଗୁଡ଼େସିରା ତଳିବ୍ରିଜ ଠାରେ ଏକ ଅଜଣା ବ୍ୟକ୍ତିର ଶବ କେନାଲ ପାଣିରେ ଭାସମାନ ଅବସ୍ଥାରେ ଥିବାରୁ ବରଗଡ଼ ସଦର ପୋଲିସ ଓ ଫାୟାର ବ୍ରିଗେଡ଼ ସହଯୋଗରେ ଉଦ୍ଧାର କରାଯାଇଛି। ତେବେ ବ୍ୟକ୍ତି ଜଣକର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଅଞ୍ଚଳର ଲୋକମାନେ ମଧ୍ୟ ଅନ୍ୟ କେଉଁଆଡୁ ଭାସି ଆସିଥିବା କହିଛନ୍ତି, କାରଣ ଆମ ଅଞ୍ଚଳର ନୁହେଁ ବୋଲି କହିଥିବା ବେଳେ ଅଚିହ୍ନା ଶବ ବର୍ତ୍ତମାନ ବର୍ଷା ଋତୁ ଯୋଗୁଁ କେତେ ଦୂର ଭାସି ଆସିଛି ଓ କେଉଁ କାରଣରୁ ତାର ମୃତ୍ୟୁ ଘଟିଛି ସେ ନେଇ ତଦନ୍ତ ନିଶ୍ଚୟ ହେବ। ତେବେ କେନାଲରେ ମାଟିଆ କାଦୁଆ ପାଣି ବହୁଥିବାରୁ ଜଣାପଡ଼ୁନି କେତେବେଳେ କ'ଣ ଭାସି ଆସୁଛି। ତେବେ ବରଗଡ଼ ସଦର ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, SB news.